୧ ନମ୍ବର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଆପଣ ଦେଖୁଥିବେ ଏ ଦୃଶ୍ୟ ଆପଣଙ୍କୁ କିଭଳି ଭାବେ ଏପର୍ଯ୍ୟନ୍ତ ନିଆଁ ଲାଗିଥିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ଗ୍ରୋସରୀ ସପ୍ ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ପରିବା ଦୋକାନ କଥା କୁହନ୍ତୁ, ଗ୍ରୋସରୀ ସପ୍ କଥା କୁହନ୍ତୁ, ଏଗୁଡ଼ିକରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବାର କିଛି କ୍ଷଣ ଭିତରେ ନିଆଁ ଦୋକାନ ଟୁ ଦୋକାନ ବ୍ୟାପି ଯାଇଥିଲା। ତେବେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ବର୍ତ୍ତମାନ ଗୋଟିଏ ଗ୍ରୋସରୀ ସପ୍ରେ ନିଆଁ ଲାଗିଛି ଏବଂ ଗ୍ରୋସରୀ ସପ୍ରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀର ପ୍ରତିନିଧି ଏବଂ ଯେଉଁ ରହିଛନ୍ତି ପୋଲିସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି ଏବଂ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ତେବେ ଏପର୍ଯ୍ୟନ୍ତ କାରଣ କ'ଣ, ନିଆଁ କାହିଁକି ଲାଗିଲା, କେଉଁ କାରଣ ପାଇଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତ ଆଜ୍ଞା, ଆପଣ ଏଇଠି ଥିଲେ, ଦେଖିଛନ୍ତି କେମିତି ନିଆଁ କ'ଣ ଲାଗିଲା?
ନିଆଁ ତ ହୁତୁ ହୁତୁ ସେଇ ପଛପଟୁ ଜଳିଲା। ଆମେ କ'ଣ ଜାଣିଛୁ କେଉଁଠି? ଆମେ ତ ଦୋକାନରେ ବଇଛୁ।
ଆଖି ପିଛୁଳାକେ ସବୁ?
ହଁ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ନିଆଁ ସବୁ ଧରି ପକେଇଲା। ଆଉ ସବୁ ତ ପଶିଗଲା ଭିତରେ, ତାପରେ ଧୂଆଁ ହେଇଗଲା, ଲୋକ ପଶି ପାଇଲେନି। ଆଉ କ'ଣ?
ତ ଏତେ ଜୋର ଭୟ?
ଧୂଆଁ, ନିଆଁ ସେତିକି ଧୂଆଁ।
ମାନେ ଭୟଙ୍କର।
ଭୟଙ୍କର।
ତ ଅଗ୍ନିଶମ ବାହିନୀ ଫୋନ ହେଲା, ସାଙ୍ଗେ ସାଙ୍ଗେ ଆସିଲେ?
ହଁ, ସେମାନେ ଫୋନ୍ କରିଥିବେ, ଫୋନ୍ କଲାରୁ ଆସିଲେ। ଆଇଲା ବେଳକୁ ସେତେବେଳକୁ ମାମଲା ତ ସରିଲାଣି, କିଛି ନାହିଁ ସବୁ।
ଟଙ୍କାର କ'ଣ ଜିନିଷପତ୍ର?
କ'ଣ ଆଜ୍ଞା, କ'ଣ ନା କିଛି କରିହେବନି। ଗ୍ରୋସରୀ ତ କାହିଁରେ କ'ଣ ଜିନିଷ, ଆଉ ପନିପରିବା ତ ଯାହା ଯାହା, ଗ୍ରୋସରୀ ହେଲା ମେନ୍ ଜିନିଷ।
ସବୁ ପୋଡ଼ି ଯାଇଛି।
ସବୁ ପୋଡ଼ିକି ପାଉଁଶ ହେଇଯିବା, ଦେଖୁନାହାନ୍ତି, ସବୁ ପୋଡ଼ିକି ପାଉଁଶ ହେଇଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି କିଭଳି ଭାବେ ଯେତେବେଳେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ୧ ନମ୍ବର ୟୁନିଟ୍ ୧ ମାର୍କେଟର ଦୃଶ୍ୟ ଏବଂ ହଠାତ୍ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର କାରଣ କ'ଣ ଏପର୍ଯ୍ୟନ୍ତ ପୋଲିସ ପାଇନି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଆୟତ୍ତ କରିବାକୁ ଫାୟାର ଡିପାର୍ଟମେଣ୍ଟର ଯେଉଁ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି।
ହଁ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଯେଉଁ ୧ ନମ୍ବର ପରିବା ମାର୍କେଟ, ସେଥିରେ ନିଆଁ ଲାଗିଛି। ବର୍ତ୍ତମାନ ଆମେ ତାଙ୍କୁ ନିଆଁ ଚାରିପଟୁ ଲାଗି କଣ୍ଟ୍ରୋଲ କରିସାରିଲୁଣୁ। ହଁ।
କାରଣ କ'ଣ?
ନାଇଁ, ଏବେ ଆମେ ଫାଷ୍ଟ ପ୍ରାୟୋରିଟି ଆମେ ନିଆଁ ଲିଭେଇବୁ, ତାପରେ କ'ଣ କୋଉଥି ନାଇଁ, କିଛି ବର୍ତ୍ତମାନ ତ କିଛି କ୍ଷୟକ୍ଷତି ଜଣାପଡ଼ୁନି, ଦେଖାଯାଉଛି।
କିଛି କ୍ଷତି? ସାର୍, ଜିନିଷପତ୍ର ପୋଡ଼ି?
ହଁ, ଆମେ ନିଆଁ ଫାଷ୍ଟ ଲିଭେଇବୁ, ତାପରେ କହୁଛି ଆପଣଙ୍କୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି କିଭଳି ଭାବେ ଯେତେବେଳେ ନିଆଁ ଲାଗିଥିଲା, ଏ ନିଆଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଦୃଶ୍ୟ ରହିଛି ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ନିଆଁ ବ୍ୟାପିଛି, ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଯେଉଁ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇ ସାରିଛନ୍ତି ଏବଂ ଏ ନିଆଁରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ସମସ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏ ପରିବା ଦୋକାନ କଥା ଆପଣ କହୁଛନ୍ତି କୁହନ୍ତୁ କିମ୍ବା ଆପଣ ଦେଖୁଛନ୍ତି ଯେଉଁ ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଏ ଦୋକାନ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏବଂ ଖବର ପାଇ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ କି କିଭଳି ଏ ଯେଉଁ ଦୃଶ୍ୟ ରହିଛି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଛାରଖାର ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କେମିତି ଲାଗିଥିଲା। ଆପଣ ଦେଖିପାରୁଥିବେ କି କିଭଳି ଭାବେ ଯେଉଁ ଦମକଳର ଯେଉଁ ବାହିନୀର ଫାୟାର ଗାଡ଼ି ଗୁଡ଼ିକ କିଭଳି ରହିଛି। ଆଜ୍ଞା, ଆପଣ ଦେଖିଛନ୍ତି ନିଆଁ ଲାଗିଲା ଯେତେବେଳେ?
ବାବୁ, ଆମେ ଦୋକାନରେ ବସିଛୁ, ସେ ମନକୁ ମନ ଲାଗିଲା, ସବୁ ମନ ଇଚ୍ଛା ଲାଗିଲା ସେପଟୁ। ଆଉ କ'ଣ କରିବୁ ଆଜ୍ଞା? ଆମେ ଦୋକାନରେ କାଉଲ ବାଉଲରେ ତାର ଫାର ସବୁ ଲାଇନ୍ ଫାଇନ୍ ଅଛି, ଆମେ କ'ଣ କରିବୁ?
ଆପଣ ଦୌଡ଼ିଲେ ଜୀବନ ବଞ୍ଚେଇ?
ଜୀବନ ବଞ୍ଚେଇକି ପାଣି ଫାଣି ଫୋପାଡ଼ିଲୁ ଆଜ୍ଞା, ଆମେ କ'ଣ କରିପାରିବୁ? ତାପରେ ଦମକଳ ଆସିକି ପହଞ୍ଚିଲା, ଲାଇନ୍ ବାଲା ଲାଇନ୍ କାଟିଲେ।
କେତେବେଳର ଘଟଣା ଆଜ୍ଞା?
ଇଏ ଆଜ୍ଞା ଅଧଘଣ୍ଟା ତଳ ଘଟଣା ଆଜ୍ଞା, ବେଶୀ ସମୟ ହୋଇନି। ଅଧଘଣ୍ଟା ଭିତରେ ତାଟି ବାଉଁଶର ଘର ସବୁ ଆଜ୍ଞା ଲାଗିକି ନିଆଁ।
ଆଜ୍ଞା, କ'ଣ ନିଆଁ ଲାଗିଲା, କ'ଣ ପାଇଁ ଲାଗିଲା, କାରଣ?
ତା ପ୍ରଭୁ ଜାଣନ୍ତି, ଜଗନ୍ନାଥ ଜାଣନ୍ତି ଆଜ୍ଞା, ଆମେ କିଛି ଜାଣିନୁ। ସେପଟୁ ନିଆଁ ଆସିଲା ଆଜ୍ଞା, ତାଟି ଘରୁ ନିଆଁ ଆସିଲା, ଆମେ
କାମ କରୁଥିଲେ, ଆମେ ସେଠି ବେପାର କରୁଥିଲୁ, ଆମେ ସେଠି ବଛା ବଛା ଚାଲିଛି, ହଠାତ୍ କରି ନିଆଁ ଲାଗିଲା ଆଜ୍ଞା। ଆମେ ଆସିଲା ବେଳକୁ ଏମିତି ସବୁ ଦେଖିଲୁ, ପାଣି ସବୁ ଫୋପଡ଼ା ଫୋପଡ଼ି କରି ଜିନିଷପତ୍ର ସବୁ।
ଦୋକାନ ଥିଲା ଏଇଠି?
ଆଜ୍ଞା, ଦୋକାନ ଏଇଠି ଆଜ୍ଞା ଆମର।
ପୁରା ପୋଡ଼ି?
ପୁରା ଦେଖୁନାହାନ୍ତି, ଜିନିଷପତ୍ର ସବୁ ଓଦା ହେଇଛି ଆମର।
ଦୋକାନ ଥିଲା ଆପଣ?
ଏ ଡିସ୍ପୋଜାଲ ଦୋକାନ ଆଜ୍ଞା।
ସବୁ ଜିନିଷ ନଷ୍ଟ ହେଇଯାଇଛି। ନିଶ୍ଚିତ ରୂପେ ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଏ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ଆପଣ ଦେଖିପାରୁଥିବେ ଫାୟାର ଡିପାର୍ଟମେଣ୍ଟର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ ଏସବୁ ଜାଗାରେ ନିଆଁ ଲାଗିଲା ଏବଂ କେମିତି ଏତେ ସଂଖ୍ୟା ନିଆଁ ଏତେ ଜଲ୍ଦି ବ୍ୟାପିଲା, ଏ ନେଇ ବର୍ତ୍ତମାନ ତନାଘନା କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ଦୋକାନ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ କି ଏପର୍ଯ୍ୟନ୍ତ ଲିଭା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଧୂଆଁ ଉଠୁଛି ଏବଂ ଏ କାରଣ କ'ଣ, କାହିଁକି ଏତେ ସଂଖ୍ୟା ଏଠି ନିଆଁ ଲାଗିଥିଲା, ଆପଣ ନିହାତି ଭାବେ ମୁଁ ଦେଖେଇବି କିଭଳି ଭାବେ ସବୁ ଜିନିଷ ଗୁଡ଼ିକ ପୋଡ଼ିଯାଇଛି। କାରଣ ଯାହାକି ଆପଣ ଦେଖୁଛନ୍ତି, ପ୍ରଥମେ ମୁଁ ଆପଣଙ୍କୁ ଗ୍ରୋସରୀ ଦୋକାନ ଦେଖାଇଥିଲି, ପରିବା ଦୋକାନ ଦେଖାଇଥିଲି ଏବଂ ଇଏ ହେଉଛି ଗୋଟେ ଡିସ୍ପୋଜାଲ ଦୋକାନ। ଏବଂ ମୁଁ ଆପଣଙ୍କୁ ଯେଉଁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ପୋଡ଼ିଯାଇଛି, ସେ ଦୋକାନ ଗୁଡ଼ିକ ମଧ୍ୟ ଦେଖାଉଛି କିଭଳି ଭାବେ ଏ ଦୋକାନ ଗୁଡ଼ିକ ପୋଡ଼ି।
ଛାରଖାର ହେଇଯାଇଛି ଏବଂ ନିଶ୍ଚିତ ରୂପେ ଏ ଯେଉଁ ଏଥିରୁ ବାହାରୁଥିବା ଧୂଆଁ ଗୁଡ଼ିକ ଏତେ ପରିମାଣରେ ବାହାରୁଛି ଯେ କଥା କହିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ତେବେ ପରବର୍ତ୍ତୀ ସ୍ଥିତିରେ ଅଗ୍ନିଶମ ବାହିନୀ, କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଜିନିଷ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କିନ୍ତୁ ଏ ନିଆଁ ଲାଗିବାର କାରଣ କ'ଣ, କେତେ ଟଙ୍କାର କ୍ଷୟକ୍ଷତି ହେଇଛି? ଆଜ୍ଞା, ଆପଣଙ୍କର ଦୋକାନ ନା?
ଆମ ଦୋକାନ ଆମରି ପୁରା।
ଆଜ୍ଞା, କେମିତି କ'ଣ ଲାଗିଲା ଆପଣ ଦେଖିଛନ୍ତି?
ମୁଁ ତ ଖାଇବାକୁ ଯାଇଥିଲି, ହଠାତ୍ ନିଆଁ ଲାଗିଲା, ଆଇଲା ବେଳକୁ ସବୁ ଜଳିଗଲାଣି ଆଉ।
ଆଚ୍ଛା, ଏଠି ନିଆଁ ଲାଗିଗଲା, ମାନେ ହଠାତ୍ ନିଆଁ ଲାଗିଗଲା?
ହଁ, ହଠାତ୍ ନିଆଁ ଲାଗିଯାଇଛି ଆଉ ମୁଁ ଅଧା ଖାଇବା ହେଇଛି, ଖାଇକି ଧରୁଛି ଆଉ।
ଆଜ୍ଞା, କେଉଁ ଦୋକାନ ଏଟା?
ଏଇଟା ମାନେ ଡିସ୍ପୋଜାଲ୍ ଆଇଟମ୍ ପରା।
ଆଚ୍ଛା,
ହଁ, ଆଇଲା ବେଳକୁ ସବୁ ପୋଡ଼ି ପାଉଁଶ ହେଇଗଲାଣି।
ଓକେ ଆଜ୍ଞା, ଟୋଟାଲ ସମସ୍ତଙ୍କର ଦୋକାନ ଗୁଡ଼ା ଆଜ୍ଞା ଇଏ ହେଇଯାଇଛି।
ସବୁ ଦୋକାନ ଲୋକଙ୍କର ସମସ୍ତ ଜିନିଷ ନଷ୍ଟ ହେଇଯାଇଛି।
ବଡ଼ ବଡ଼ ଦୋକାନ ସବୁ ଗୋଦାମ,
ସେପଟେ ବି ବଡ଼ ଦୋକାନ, ଗ୍ରୋସରୀ ଦୋକାନ ବି ନିଆଁ ଫିଆଁ ଲାଗି ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା,
ହଁ,
ଗ୍ରୋସରୀ, ଅଦା ରସୁଣ ସବୁ ବଡ଼ ବଡ଼ ଗୋଦାମ ସବୁ।
କାରଣ କ'ଣ ଆଜ୍ଞା କିଛି?
କାରଣ କିଛି ଜଣାପଡ଼ୁନି। କାରଣ କ'ଣ ଜଣାପଡ଼ିବ? ଦେଖା ସେଇଠି ନିଆଁ ତ ସେଇପଟୁ ଆଇଛି ଆଉ ନିଆଁଟା ସେଇପଟୁ ଆଇଛି।
ଆଚ୍ଛା
ଆମେ ହଠାତ୍ ଖାଇବାକୁ ଯାଇଥିଲୁ, ଆଇଲା ବେଳକୁ ନିଆଁ ଲାଗିଗଲାଣି ଆଉ।
ଆଚ୍ଛା, ମାନେ କ'ଣ ପାଇଁ ଲାଗିଥିବ କିଛି ଜଣାପଡ଼ିନି?
କ'ଣ ପାଇଁ ଲାଗିଲା ଆମେ କେମିତି ଜାଣିଲୁ ନା, ଜାଣିପାରିଲୁନି।
ଜଣାପଡ଼ିନି। ଆଚ୍ଛା
ଏ 2:30, 2:40 ସୁଦ୍ଧା ଆଉ।
ଆଚ୍ଛା,
ଏଇଠି ହାରାହାରି ଯାହାହେଲେ 25, 20-25 ଦୋକାନ ନଷ୍ଟ ହେଇଯାଇଛି। ଏସବୁ ସେଇ ଗୋଦାମ ଜିନିଷ ସେଠି ଥିଲା, ସେଠି ଅଦା ରସୁଣ ଦୋକାନ, ଏଇଟା ଡିସ୍ପୋଜାଲ୍ ଆଇଟମ୍, ଆଉ ସେଠି ହୋଟେଲ ଥିଲା, ଆଉ ଗୋଟେ ସେଠି ଗ୍ରୋସରୀ ଥିଲା।
ଗ୍ରୋସରୀ ଦୋକାନ, ଅଦା ରସୁଣ ଦୋକାନ, ଡିସ୍ପୋଜାଲ ଦୋକାନ,
ହଁ, ଏମିତି ହେଇଯାଇଛି ଜିନିଷ।
ଆଳୁ ପିଆଜ ଦୋକାନ ବହୁତ ସବୁ।
କ'ଣ ହେଇଛି କିଛି କାରଣ ଜଣାପଡ଼ୁନି। ଆମେ ତ ହଠାତ୍ କିନା ଆଇଲୁ ଆଉ ଆଇଲା ବେଳକୁ ସବୁ ଜଳୁଛି, ଆମେ ଛିଡ଼ା ହେଇଛୁ ଆଉ କ'ଣ କରିବୁ।
ଆପଣଙ୍କର କେତେ ଟଙ୍କାର କ୍ଷତି ହେଇଛି
ମୋର ଯାହାହେଲେ ଯାଇ ଟଙ୍କା 2 ଲକ୍ଷ 3 ଲକ୍ଷ ଜିନିଷ ଯାଇଛି, ପୋଡ଼ି ଯାଇଛି ସବୁ।
ଆଜ୍ଞା? ଆପଣଙ୍କ ପାଖରେ ଯେଉଁ ଦୋକାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି।
ସେଠି ନିଆଁ ଜଳୁଛି ବଡ଼ବାପା, ସେ ପଛରେ ନିଆଁ ଜଳୁଛି ଟିକେ ଟିକେ, ସେଇ ଜଳୁଛି, ନିଆଁ ଜଳୁଛି।
ହଁ, ଜଳୁଛି ଜଳୁଛି, ପାଣି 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 ବାଲ୍ଟି ଆଣେ। ହଁ।
ଆପଣ ଦେଖୁଥିବେ କିଭଳି ଭାବେ ଏ ଦୋକାନ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି ଏବଂ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। କେଉଁ କାରଣରେ ଏଠାରେ ନିଆଁ ଲାଗିଲା ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ତ ଯାହା ପ୍ରଚେଷ୍ଟା କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ଏବଂ ଯେଉଁମାନଙ୍କର ଦୋକାନ ପଡ଼ିଛି ସେମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେମାନେ ମଧ୍ୟ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ନିଜକୁ ନିଜେ ନିଜେ ଲୋକମାନେ ନିଆଁ ଲିଭାଉଛନ୍ତି, କାରଣ ଆପଣ ଦେଖୁଛନ୍ତି ଏଇ ଏରିଆରେ ଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଦୋକାନରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି ଏବଂ ସମ୍ପୂର୍ଣ୍ଣ ଜିନିଷ ଜଳିପୋଡ଼ି ଛାରଖାର ହେଇଯାଇଛି। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଦୋକାନୀ ଯେତେବେଳେ ଏ ବିଷୟରେ ଜାଣିଛନ୍ତି, ସେ ଦୋକାନୀ ଗୁଡ଼ିକ ବର୍ତ୍ତମାନ ସେ ଦୋକାନରୁ ନିଆଁ ଲିଭାଇବା ପାଇଁ ସେ ବର୍ତ୍ତମାନ ଅଛନ୍ତି, କାରଣ ଯେତେବେଳେ ଆଖି ଆଗରେ ତାଙ୍କର ଏତେ ସଂଖ୍ୟାରେ ଜିନିଷ ନଷ୍ଟ ହେଇଯାଉଛି ଏବଂ ଆଖି ଆଗରେ ଏତେ ସଂଖ୍ୟାରେ ଜିନିଷ ପୋଡ଼ି ଯାଉଛି, ତାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଏ ଦୋକାନ ଭିତରେ ଥିବା ଡିସ୍ପୋଜାଲ ଗୁଡ଼ିକରେ ବର୍ତ୍ତମାନ ନିଆଁ ଲାଗୁଛି ଏବଂ ଏ ଡିସ୍ପୋଜାଲ ଗୁଡ଼ିକରେ ନିଆଁ ଲାଗି ଆପଣ ଦେଖିପାରୁଥିବେ ଲୋକ ଏମାନଙ୍କୁ ଲିଭେଇବା ପାଇଁ ବର୍ତ୍ତମାନ ଏମାନେ ଲାଗି ପଡ଼ିଛନ୍ତି ଏବଂ ନିଜେ ଦେଖୁଥିବେ, ଦେଖନ୍ତୁ କିଭଳି ଭାବେ ଏଠି ନିଆଁ ଲାଗିଛି ଏବଂ ଏ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେତିକି ଉଦ୍ୟମ କରାଯାଉଛି, ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ସେତିକି ଉଦ୍ୟମ କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ନିଆଁ କେମିତି ଲାଗିଲା ଏବଂ ଏ ନିଆଁ ଲାଗିବାର କାରଣ କ'ଣ ଥିଲା ଏବଂ ଏ ନିଆଁରେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ପରବର୍ତ୍ତୀ ସ୍ଥିତିରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ କସ, ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।